ନିମପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଘଟଣା। ନିମପୁରରୁ ବାହାରୁଥିବା କାହାଣୀ ନବୀନ ନିବାସରେ ଶେଷ ହେଉଛି। ତ ତା ଭିତରେ ଅନେକ ଚରିତ୍ର ତ ଅଛନ୍ତି। ସୁଶାନ୍ତ ମଣିଙ୍କର ଇଏ ସୃଷ୍ଟି ନିଶ୍ଚୟ ଏକ ନିମକିର ସ୍ୱାଦ ଦେବ ସିନେମା ଜଗତରେ। ମୁଁ ସେଇ ନିମକି ନାମକ ଚରିତ୍ରକୁ ସପୋର୍ଟ କରୁଥିବା ଚରିତ୍ରଟିଏ, ଜେଜେ, ଯିଏକି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବାର ପ୍ରେରଣା ଦେଇଛି।
ବହୁତ ଦିନରୁ ମୁଁ ଭାବୁଥିଲି ଯେ ଓଡ଼ିଶାରେ ମେଲ୍ ଓରିଏଣ୍ଟେଡ଼୍ ଫିଲ୍ମ ବହୁତ ହେଉଛି, ଆଉ ଗୋଟେ ଆମେ ଫିମେଲ୍ ଓରିଏଣ୍ଟେଡ଼୍ ଫିଲ୍ମ କରିବା। ତାପରେ ମୁଁ ଯେତେବେଳେ ବର୍ଷା ସାଙ୍ଗେ ଯେତେବେଳେ ବର୍ଷା ମୋତେ ଯେତେବେଳେ କହିଲା ଯେ ହଁ, ସିଏ ବି ଇଣ୍ଟରେଷ୍ଟେଡ଼୍ ଅଛି ଗୋଟେ ଫିମେଲ୍ ଓରିଏଣ୍ଟେଡ଼୍ ଫିଲ୍ମ କରିବା ପାଇଁ, ତ ଆମେ ଭାବି ଭାବି ଏମିତି ଗୋଟେ ସବଜେକ୍ଟ ନେଲୁ ଯେଉଁଟାକି ଓଡ଼ିଶାର ସବୁ ଗାଁର ଝିଅମାନେ ଆଇଡେଣ୍ଟିଫାଇ କରିବେ, ଆଉ ତାଙ୍କରି କାହାଣୀକୁ ଆମେ ଟିକେ ସଜେଇକି, ଟିକେ ତା ଦେହରେ ଟିକେ ତେଲ ମସଲା ବୋଳିକି ତାକୁ ଗୋଟେ କାହାଣୀ କରିକି ରିପ୍ରେଜେଣ୍ଟ କରିବୁ ବୋଲି। ଷ୍ଟାରକାଷ୍ଟଟା ଗୋଟେ ସରପ୍ରାଇଜ୍ ଆକ୍ଚୁଆଲି। ନର୍ମାଲି ଆପଣ ଜାଣିଥିବେ ବର୍ଷା ତ ଅଛି, ତା ଛଡ଼ା ଓଡ଼ିଶାର ବହୁତ ବଡ଼ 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 ଷ୍ଟାର ଅଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ରିଭିଲ୍ କରୁନୁ।
କ୍ୟାରେକ୍ଟର ପାଇଁ ବହୁତ ଖୁସି କି ଓଡ଼ିଶାରେ ଗୋଟେ ଏମିତି ସିନେମାଟି ହେଉଛି, ଗୋଟେ ଭିନ୍ନ ଧରଣର ସିନେମା, ଯାହା ଭିତରେ ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ମୋର ଅଛି। ଗୋଟେ ଆପଣ କହିପାରିବେ ଗୋଟେ it's a very challenging character, it's a game changer ଆପଣ କହିପାରିବେ। ଗୋଟେ ଭିନ୍ନ ଧରଣର ଷ୍ଟୋରି, ଲୋକଙ୍କ ମନକୁ ଛୁଇଁଲା ଭଳିଆ ଷ୍ଟୋରି। ଏମିତି କ୍ୟାରେକ୍ଟର୍ସ ଗୁଡ଼ା ଆକ୍ଚୁଆଲି ବହୁତ ରେୟାର ମିଳେ and I am very blessed, ଯାହା ହଉ ମୋତେ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଲା ଚାନ୍ସ। ଆଣ୍ଡ ପ୍ରଥମେ କହିବି କି ଫିଲ୍ମର କନସେପ୍ଟଟା ଯେତେବେଳେ ମୁଁ ଭାବିଥିଲି କି ମାନେ କନସେପ୍ଟକୁ ନେଇକି I was very excited, ମୋତେ ବହୁତ ଭଲ ଲାଗିଥିଲା। ମୁଁ ଚାହିଁଥିଲି ଗୋଟେ ଭଲ ଡିରେକ୍ଟରଙ୍କ ସାଙ୍ଗରେ ମିଶିକି କାମ କରିପାରେ। ନିମପୁର ନବୀନ ନିବାସକୁ ନେଇକି ବହୁତ ପ୍ରକାରର ସବୁ ଆଜ୍ୟୁମ୍ କଲେଣି ସମସ୍ତେ, ବହୁତ ଷ୍ଟୋରି କହିଦେଲେଣି କି କେମିତି ଗୋଟେ ଝିଅ ଯାଇକି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁଛି। କହିଲି ଗୋଟେ ଡିଫରେଣ୍ଟ ଥିମ୍ ଗୋଟେ ଧରିଛୁ। ପ୍ରଥମେ ଏଇଆ କହିବା ପାଇଁ ଚାହିଁବି କି 4 କୋଟି, ଓଡ଼ିଶାର 4 କୋଟି, 4.5 କୋଟି ଜନତାଙ୍କ ପାଇଁ ଏ ଫିଲ୍ମ ଗୋଟେ ହିରୋଇଜମ୍, ଯାହା ଆମର ନବୀନ ବାବୁଙ୍କ ପାଖରେ, ନବୀନ ସାର୍ଙ୍କ ପାଖରେ ମୁଁ ଦେଖିଛି, ଛୋଟରୁ ବଡ଼ ହେଇଛି, ତାଙ୍କର ସେ ଯେଉଁ ଆଦର୍ଶ, ତାଙ୍କର ଯେଉଁ ସେଇ ସାକ୍ରିଫାଇସ୍ ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, 4.5 କୋଟି ଜନତାଙ୍କ ପାଇଁ, ତ ସେଇଟା କେଉଁଠି ନା କେଉଁଠି ଗୋଟେ ବହୁତ ଇନ୍ସପାୟାର କରିଥିଲା ମୋତେ। ତ ତାଙ୍କୁ ସେଇ 4.5 କୋଟି ଜନତାଙ୍କ ପାଇଁ ଏ ଫିଲ୍ମ, ଯେଉଁଥିରେ କି ନବୀନ ବାବୁଙ୍କର ସାକ୍ରିଫାଇସ୍ ଏତେ ଅଛି, ତ ତା token of love from our side, ଭାବୁଛି ଜିନିଷଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।